ସେଦିନ ଆମ ବୋଉ ଆମକୁ ବିସ୍କୁଟ ଖାଇବାକୁ ଦେଇ ସ୍କୁଲ ପଠାଇଥିଲା, ଆଉ ତାପରେ ଯାଇଥିଲା ନଈ କୂଳକୁ ଲୁଗା ସଫା କରିବା ପାଇଁ। ଆମେ ସ୍କୁଲରେ ପାଠ ପଢ଼ୁଥିଲୁ। ହଠାତ୍ ଆମ ସାର୍ କହିଲେ, ତୁମେ ପଳେଇ ଯାଅ ଦୁଇ ଜଣ, ତୁମ ବୋଉକୁ କୁମ୍ଭୀର ଟାଣି ନେଇ ପାଣି ଭିତରକୁ ପଳେଇଛି, ଆଉ ତୁମ ବୋଉର ଜୀବନ କୁମ୍ଭୀର ପାଟିରେ ଗଲାଣି। ଆଉ ଆମେ ସାଙ୍ଗେ ସାଙ୍ଗେ ଭାଇ ଭଉଣୀ ତୁରନ୍ତ ସ୍କୁଲରୁ ଏକ ମୁହାଁ ହେଇ ଘରକୁ ଦୌଡ଼ି ପଳାଇ ଆସିଥିଲୁ। ହେଲେ ଘରେ ପହଞ୍ଚି ଦେଖିଥିଲୁ କୁମ୍ଭୀର ବୋଉକୁ ଖାଇ ଦେଇଛି। ବାପା କାନ୍ଦୁଛନ୍ତି, ଆଉ ଆମ ଘର ସାମ୍ନାରେ ରୁଣ୍ଡ ହୋଇଛନ୍ତି ଗାଁ ଲୋକେ। ସେମାନେ ବି ଆମକୁ ଦେଖି ଆହୁରି ଜୋରେ କାନ୍ଦିବାକୁ ଲାଗିଲେ। ଏବେ ଆମେ ବୋଉ ବିନା କେମିତି ବଞ୍ଚିବୁ? କିଏ ଆମର ଯତ୍ନ ନେବ? କିଏ ଆମକୁ ଗେଲ କରିବ? କିଏ ଖାଇବାକୁ ଦେବ? ଆମେ ଅଝଟ ଲାଗିଲେ ବୋଉ ବୁଝାଇ ଦେଉଥିଲା। ଏବେ ଆମକୁ କିଏ ବୁଝାଇବ? ରାକ୍ଷସ କୁମ୍ଭୀର ଆମଠୁ ଆମ ମାର ମମତା ଛଡ଼ାଇ ନେଲା। ଏବେ ଆମେ କ'ଣ କରିବୁ? କୁମ୍ଭୀର ବୋଉକୁ ନେଇଗଲା। ବୋଉକୁ ଭୁଲି ଆମେ ରହିବୁ କେମିତି? ସରକାର କହୁଛନ୍ତି 5 ଲକ୍ଷ ଦେବେ, ହେଲେ ବୋଉ କଣ ଆମ ପାଖକୁ ଫେରିବ? ଗାଁରେ ସମସ୍ତଙ୍କର ମା ଥିବାବେଳେ ଆମ ବୋଉ ଆମ ପାଖରେ ନାହିଁ। ଆମେ ବୋଉ ବିନା କେମିତି ରହିବୁ? ଏଭଳି କିଛି କହି କାନ୍ଦୁଛନ୍ତି ଜ୍ୟୋତ୍ସ୍ନାଙ୍କର ଦୁଇ ପିଲା।
ଖାଇବାକୁ ନେଇଥିଲା ନଈକି, କୁମ୍ଭୀର ନେଇଗଲା। ବିସ୍କୁଟ ଘରେ ଖାଇଥିଲି।
କିଏ ଦେଇଛନ୍ତି ଖାଇବାକୁ?
ସାନ ମା ଦେଇଥିଲେ। ବୋଉ ଆସିଲା, କୁମ୍ଭୀର ନେଇଗଲା। ହଁ।
Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।